ଦ୍ୱିତୀୟ ପର୍ଯ୍ୟାୟରେ ଭୋଟରଙ୍କ ଭଳି ନେତାଙ୍କ ମଧ୍ୟରେ ମତଦାନ ପାଇଁ ଦେଖିବାକୁ ମିଳିଥିଲା ଉତ୍ସାହ। ବଲାଙ୍ଗୀର ଓମେନ୍ସ କଲେଜ ବୁଥରେ ପୁରା ରାଜପରିବାର କରିଥିଲେ ମତଦାନ। ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେବ ଓ ତାଙ୍କ ପତ୍ନୀ ବିଜୟଲକ୍ଷ୍ମୀ ଦେବୀ, ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେବ ଓ ପତ୍ନୀ ଆଦ୍ରିଜା ମଞ୍ଜରୀ ଓ ସାଂସଦ ପ୍ରାର୍ଥୀ କଳିକେଶ ସିଂଦେବ ଏଠାରେ ମତାଧିକାର ସାବ୍ୟସ୍ତ କରିଥିଲେ। ସହରର ଲକ୍ଷ୍ମୀନାରାୟଣପଡ଼ା ୟୁପି ସ୍କୁଲରେ ଭୋଟ ଦେଇଥିଲେ ବଲାଙ୍ଗୀରର କଂଗ୍ରେସ ବିଧାୟକ ପ୍ରାର୍ଥୀ ନରସିଂହ ମିଶ୍ର ଓ ତାଙ୍କ ପୁଅ ତଥା ସାଂସଦ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର। ସେହିପରି ପତ୍ନୀ ବିଦୁସ୍ମିତାଙ୍କ ସହ ବୁଥକୁ ଆସି ମତାଧିକାର ସାବ୍ୟସ୍ତ କରିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ। ପାଟନାଗଡ଼ରେ ବିଜେପିର ବିଧାୟକ ପ୍ରାର୍ଥୀ କେଭି ସିଂଦେବ ଓ ତାଙ୍କ ପତ୍ନୀ ତଥା ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେବ ଭୋଟ ଦେଇଥିଲେ।
ମୁଁ ଜଣେ ଭୋଟର ହିସାବରେ ମୋର ମତଦାନ କରିଛି, ଭୋଟ ଦେଇଛି। ମତ କାହାର ସପକ୍ଷରେ ଯିବ ସେ ତ ଗଣନା ପରେ ଜଣାପଡ଼ିବ।
ଆଜି ମୁଁ ଭୋଟ ଦେଇକରି ଏବେ ବାହାରିଛି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
ଯେହେତୁ ଗୋଟେ ଟ୍ରେଣ୍ଡ ଏଠି ଦୁସରା ଅଛି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ, ଲୋକମାନେ ତାଙ୍କର ମତାମତ ଇଜିଲି ଓପନ୍ କରୁନାହାନ୍ତି, କିନ୍ତୁ ଯେଉଁଠି ଠିକ୍ ଦେଖିବେ ସେଠି ସେମାନେ ଭୋଟ ଦେବେ, ପୁରୀ ଆଶା ଅଛି। ନ୍ୟାଚୁରାଲି ଆମେ ଆଶା ରଖୁଛୁ ଯେ ଆମର କ୍ୟାଣ୍ଡିଡେଟ୍ ମାନେ ଜିତିବେ।
ସୁନ୍ଦରଗଡ଼ କେନ୍ଦୁଡିହିରେ ସପତ୍ନୀଙ୍କ ବୁଥକୁ ଆସି ମତାଧିକାର ସାବ୍ୟସ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଇଭିଏମ୍ ତ୍ରୁଟି ଯୋଗୁଁ ପ୍ରାୟ 2 ଘଣ୍ଟା ଧରି ଅପେକ୍ଷା କରିବା ପରେ ଭୋଟ ଦେଇଥିଲେ ଜୁଏଲ। ସେହିପରି ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଠାକୁରପଡ଼ା ଗାଁରେ ଭୋଟ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ହେମାନନ୍ଦଙ୍କ ଝିଅ ତଥା ସୁନ୍ଦରଗଡ଼ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳ ଭୋଟ ଦେଇଥିଲେ। ବରଗଡ଼ରେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଓ ବିଜେଡି ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଏବଂ ସୋହେଲା ବ୍ଲକ ବାଉଁସେନମୁଣ୍ଡାରେ ଭୋଟ ଦେଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ।
ଦୁଇ ଦୁଇଟା ଇଭିଏମ୍ ଲୋକସଭାର ଖରାପ ହୋଇଗଲା, ସେଥିପାଇଁ ଲୋକମାନଙ୍କୁ ଟିକେ କଷ୍ଟ ହେଲା, ମୋତେ ବି କଷ୍ଟ ହେଇଛି, କିନ୍ତୁ ତଥାପି ଆମେ ଆଡମିନିଷ୍ଟ୍ରେସନକୁ ସହଯୋଗ କଲୁ।
ଏ ମତଦାନ ଦେଇ ସାରିଲା ପରେ ମୋତେ ଭାରି ଉତ୍ସାହ ଲାଗୁଛି ଏବଂ ମୁଁ ଭାବୁଛି ଏ ଉତ୍ସାହ ଯେଉଁ ଲାଗୁଛି, ଭୋଟ ଯେଉଁ ଲୋକମାନେ ତାମାନେ ଭୋଟ ଦେଉଛନ୍ତି, ମୁଁ ଭାବୁଛି ଠିକ୍ ଅଛି, ଉତ୍ସାହର ସହିତ ଲୋକ ଭୋଟ ଦେଉଛନ୍ତି।
ବ୍ରଜରାଜନଗର ବିଜେପି ବିଧାୟିକା ପ୍ରାର୍ଥୀ ରାଧାରାଣୀ ପଣ୍ଡା ଓ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି, ପଦ୍ମପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବିଜେପୁରରୁ ବିଜେପି ବିଧାୟକ ପ୍ରାର୍ଥୀ ସନତ ଗଡ଼ତିଆ, କଣ୍ଟାବାଞ୍ଜିରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ନିଜ ନିଜ ବୁଥରେ ଭୋଟ ଦେଇଥିଲେ। ସେହିପରି ବୌଦ୍ଧରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଅମାତ, ଭଞ୍ଜନଗରରେ ମନ୍ତ୍ରୀ ତଥା ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଏବଂ ଆସ୍କାରୁ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ ନିଜ ନିଜ ୱାର୍ଡରେ ମତାଧିକାର ସାବ୍ୟସ୍ତ କରିଥିଲେ। Bureau report, OTV.